ଏ ଯୋଉ ଯାତ୍ରା ପାର୍ଟି କଳାକାର ମାନେ ଯୋଉ ଟଙ୍କା ସବୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି, ସେ ପିୟୁଷ ହଉ, ଗୌରା ପାଢୀ ହଉ, ବାପି ପଣ୍ଡା ହଉ, ଦୈତାରୀ ପଣ୍ଡା ହଉ, ସେ ରୁଦ୍ର ହଉ, ଯେତେକ ହିରୋଇନ ମାନେ ହୁଅନ୍ତୁ, କଳାକାର ଜଗତ ସମସ୍ତ ଯାତ୍ରା ପାର୍ଟି ଜଲିଉଡ କଳାକାର ମାନଙ୍କୁ କହୁଛି। ଆଚ୍ଛା, ସମସ୍ତଙ୍କୁ ମୋର ପ୍ରଥମ କ୍ଷମା କରିବେ, ପ୍ରଣାମ। ସମସ୍ତେ ମୋ ଠାରୁ ବହୁତ ବୟସରେ ବି ବଡ ଅଛନ୍ତି, କଳାରେ ବଡ ଅଛନ୍ତି, ଜ୍ଞାନରେ ବଡ ଅଛନ୍ତି, ଧର୍ମରେ ବି ଅଛନ୍ତି। ମତେ କ୍ଷମା ମାଗିବେ, ମୁଁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଦ୍ୱିତୀୟରେ କହିବି ପିୟୁଷକୁ, ଏ ଯୋଉ ପିୟୁଷକୁ ସବୁଯାକ ମ୍ୟୁଜିକ ଯୋଉ ନ୍ୟୁଜ ବାଲା ସବୁ ଆସି ଘେରି ଯାଉଛନ୍ତି, ଆସିକିରି ପିୟୁଷ ଆଜି ଚଢି ପାରିବନି ପେଣ୍ଡାଲରେ, ପିୟୁଷ ଆଜି ତାଡି ପାରିବନି, ପିୟୁଷ ଆଜି ଆ କରିବନି ତା କରିବନି। ଯୋଉ ଆପଣ ମାନେ ନ୍ୟୁଜ ବାଲା ଆଉ ପିୟୁଷ ପାଖରେ ସବୁ ଆସିକିରି ଗୋଟେ ଭ୍ରମ ସୃଷ୍ଟି କରୁଛନ୍ତି, ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛନ୍ତି। ଆଚ୍ଛା, ପିୟୁଷ ଯୋଉ ଏତେ ପ୍ରଶ୍ନ ପଚରା ଯାଉଛି, ନୋଟିସ ମିଳୁଛି କି ନାହିଁ? ଆପଣ ମାନେ ଓଡିଶାବାସୀ ବିଚାର କରନ୍ତୁ। ମୁଁ ଚିନୁ କହୁଛି, ଅନାଥ ଆଶ୍ରମ, ରାମ ମନ୍ଦିର, କାକଟପୁର, ପୁରୀ ପତ୍ରପକାରୁ। ଆପଣ ଥରେ ବିଚାର କରନ୍ତୁ, କେବେ ପଚରା ଯାଉଛି କି ଏଇ ଯୋଉ ଯାତ୍ରା ପାର୍ଟି ମାଲିକ ସିଏ ଗୋଟେ ପିୟୁଷ ଯେତେବେଳେ ତା ପାର୍ଟିରେ ଥିଲା, କୋଉଠି ଥିଲା? ତୁଳସୀରେ। ସେଠୁ କେମିତି ଆସିଲା ଆମର ହଉଛି ସୂର୍ଯ୍ୟ ମନ୍ଦିରକୁ? ସେ ମାଲିକ ତାକୁ ଯେତେବେଳେ ଆଣିଲା, ଆ ପାର୍ଟିରେ କଲା ବେଳେ ଆର ପାର୍ଟିରୁ ବି ସରିନି ସୂର୍ଯ୍ୟ ମନ୍ଦିରର ପ୍ରମୋଦ ବାବୁଙ୍କ ପାର୍ଟିରୁ, ତାକୁ ସେଠି ସଞ୍ଜୀବ ପାଢୀ କଣ ପାଇଁ ତାକୁ କଣ୍ଟାକ୍ଟ କରିକି ନେଇକିରି ଗଲା 4 ବର୍ଷ ପାଇଁ? ଏଥିରେ ମାଲିକ ମାନଙ୍କର ଭୁଲ ବୋଲିକି ତ କେବେ ମାଲିକ ମାନଙ୍କୁ ପଚରା ଯାଉନି। ନ୍ୟୁଜ ଭାଇ ମାନେ, ମିଡିଆ ମାନେ, ଆପଣ ମାନେ ଚତୁର୍ଥ ସ୍ତମ୍ଭ, ଆପଣ ମାନେ କୁହନ୍ତୁ, ଗୋଟେ କଳାକାର ଯେତେବେଳେ ଗୋଟେ ପାର୍ଟିରେ ଯାତ୍ରା କରୁଛି, ସେ ପାର୍ଟିର ତାର ପଇସା ସରିନି, ସେ ପାର୍ଟିର ତାର ଏଗ୍ରିମେଣ୍ଟ ପୁରିନି, ଅଲଗା ମାଟି ମାଲିକ ତାକୁ ଯେତେବେଳେ କଣ୍ଟାକ୍ଟ କରି ପଇସା ଲୋଭ ଦେଖେଇ ନେଇକିରି ବଳି ପକଉଛି, ଏ ମିଡିଆ ଭାଇ ମାନେ କଣ ପାଇଁ ମାଲିକ ମାନଙ୍କ ପାଇଁ ପ୍ରଶ୍ନ ରଖୁନାହାନ୍ତି? ଆଉ ଦ୍ୱିତୀୟ କଥା, ପିୟୁଷ ଯାତ୍ରା ଚଢୁ କି ନ ଚଢୁ, ପିୟୁଷ ଯେତେବେଳେ ଯାତ୍ରା କରିଛି, ଭଲ କଳାକାର, ସେ ନିଜେ ଚାହିଁଲେ ସେ ଆଗକୁ ଗୋଟେ ଯାତ୍ରା ପାର୍ଟି ବି କରିପାରିବ। ସେ ନିଜେ ଚାହିଁଲେ ପ୍ରମୋଦ ବାବୁଙ୍କ ପଇସା ସୁଝି ଆଉ ଏବଂ ଏ ଯୋଉ ବାବୁଙ୍କ ପଇସା ସୁଝି ସଞ୍ଜୀବ ପାଢୀଙ୍କର ଅଲଗା କୋଉ ପାର୍ଟିରେ ଯାତ୍ରା ବି କରିପାରିବ। ସେ ମଣିଷ ମାରିନି ଯେ ତାକୁ ଜେଲ ହେଇଯିବ। ଯୋଉ ନ୍ୟୁଜ ମିଡିଆ ଭାଇ ମାନେ ତ ଆପଣଙ୍କର କିଛି କାମ ନାହିଁ। କୋଉ ଗରିବ ଝିଅ କୋଉଠି ବାହା ହେଇ ପାରୁନି, ଖାଇ ପାରୁନି, ଭଙ୍ଗା ଘରେ ଅଛି, କୋଉ ଗରିବ ପୁଅ ଚାକିରି କରୁନି, କୋଉଠି ଦାଦନ ହେଇଗଲା, ସେ ନିଜ ତା ଜୀବନ ବର୍ବାଦ ହେଇଗଲା। ଏଠି ପୁରୁଷ ମାନଙ୍କୁ ନ୍ୟାୟ ନାହିଁ, ଏଠି ମିଡିଆ କିଛି କରିପାରୁନି। ଏଠି ନାରୀ ମାନେ ନିର୍ଯାତନା ପାଉଛନ୍ତି, ଶିଶୁ ମାନେ ବଳି ପଡୁଛନ୍ତି, ଗଣଦୁଷ୍କର୍ମ ହଉଛନ୍ତି, ଏଠି ମିଡିଆ କିଛି କରିପାରୁନି। ମିଡିଆ ଖାଲି ଅଛି, ସିଏ ନମିତା ଗାଣ୍ଡିଆଡୁ ପବନ ବାହାରୁଛି ହାତୀ ପାଡ଼ିଲା ଭଳିଆ, ତା ପାଟିରେ ଲଗେଇଦେବେ ନମିତା କଣ କହ, ସେଠି ନେଇକି ରଖିଥିବେ ଗୌର ଦାସ ପାଖରେ, ଗୌରା ଦାସ କାହାର ଦୋଷ, ଗୌରା କଣ କୁହ। କେବେ ତ ନ୍ୟୁଜ ବାଲା ପଚାରୁନାହାନ୍ତି, ଏ କଳାକାର ମାନେ ଏତେ ଟଙ୍କା ରୋଜଗାର କରି ଇନକମ ଟ୍ୟାକ୍ସ ଦଉନାହାନ୍ତି, କୌଣସି ଗରିବ କୁଡିଆକୁ ଦଉଛନ୍ତି? କୌଣସି ଗରିବ ମେଡିକାଲର ଯେତେବେଳେ ରୋଗୀ ସହିତ, ରୋଗ ସହିତ, ମରଣ ସହିତ ସଂଗ୍ରାମ କରୁଛି, ଏ କଳାକାର ମାନେ କୋଉ ଗରିବକୁ ଦଉଛନ୍ତି ନା କୋଉ ରୋଗୀକୁ ଦଉଛନ୍ତି, କୋଉ ଆଶ୍ରମକୁ ଦଉଛନ୍ତି, କୋଉ ଅନାଥକୁ ଦଉଛନ୍ତି? ସେତେବେଳେ ତ ମିଡିଆ ଭାଇ ମାନେ ଆପଣ ମାନେ ପଚାରୁନାହାନ୍ତି। ପିୟୁଷକୁ ତ ଥରେ ପଚାରୁନାହାନ୍ତି। ପିୟୁଷ ଯୋଉ ଯାତ୍ରା କରୁଛନ୍ତି, ପୋଲିସ ଚାକିରି, ତାଙ୍କ ପରିବାର ଘର ସମସ୍ତେ କେତୋଟି ଦୁଃଖୀ ସହିତ ପିୟୁଷ ଅଛନ୍ତି, ଥରେ ପଚାରୁନାହାନ୍ତି। ପିୟୁଷ ତ ସଦାବେଳେ ଯାତ୍ରା କରିବ, ଦିନରେ ଶୋଇବ, ଶୋଇକି ତମେ ତାକୁ ଯାଇକି ତାର ହାତ ମାରି ତାକୁ ଉଠେଇବ, ତା ପାଖରେ ଗୋଟେ ନେଇକିରି ଭୁବନ ଧରେଇଦବ, ତାଠି ଗୋଟେ ଧରେଇଦବ। ପିୟୁଷ ଭାଇ କୁହ, ଏ ପାଟିରୁ କାହିଁ ଛାଡିଲ? କାହିଁକି ତମେ ଟଙ୍କା ନେଲ? କାହିଁକି ତମେ ଫର୍ଚୁନର ନେଲ? କାହିଁକି ତମେ କୋଉ ଝିଅକୁ କଲ, କୋଉ ଝିଅ ମାକୁ ଛାଡିଲ? ତମର ଆଉ କିଛି କାମ ନାହିଁ। ଆପଣମାନେ ଓଡିଶାବାସୀ ଥରେ ଚିନ୍ତା କରିବେ, ମିଡିଆ ହଉ, କୌଣସି ବ୍ୟକ୍ତି, ମଣିଷର ବ୍ୟକ୍ତିତ୍ୱ କାହା ଦୁଃଖରେ ସାହା ହବାନି। ଟଙ୍କା ରୋଜଗାର କରି ଏ ମଣିଷ ମାନଙ୍କୁ କୁକୁର ଭଳି ଦେଖିବା। ଆଉ ଏ ଦୁନିଆରେ ଆମ ଯୋଉ ଅଛନ୍ତି ଦାଦନ ମାନେ, ଯୋଉ ବିଶେଷ କରି ଯୋଉ ତମ୍ବୁ ଯୋଉ ପାଲ ତଳେ ଯୋଉ ଯାତ୍ରା ପାର୍ଟିର ଛୋଟ ଛୋଟ କଳାକାର ମାନେ ଦୁଃଖରେ ରହୁଛନ୍ତି, ନିଦରେ ଶୋଇପାରୁନାହାନ୍ତି। ଏଠି ମାଇକି ବାଜୁଥିବ, ସାଉଣ୍ଡ ହଉଥିବ, ପେଟି ଉପରେ କରନି ପାଣି ତଳେ ପଡିଯାଉଥିବ, କୋଉଠି ବର୍ଷା, କୋଉଠି ପାଣି, କୋଉଠି କାକର, କୋଉଠି ଶୀତ, କୋଉଠି ଖରା। ସେମାନଙ୍କ କଥା ଥରେ ମିଡିଆ ବାଲା ପଚାରିଛନ୍ତି? ଏମାନେ କୋଉଠି ରହୁଛନ୍ତି, କେମିତି ରହୁଛନ୍ତି, କଣ କରୁଛନ୍ତି, ଶୋଉଛନ୍ତି କୋଉଠି? ବଡ ବଡ ଆର୍ଟିଷ୍ଟ ମାନଙ୍କୁ ବଡ ବଡ ଲଜରେ ରହୁଛନ୍ତି, ଭଲ ଘରେ ରହୁଛନ୍ତି। ହେଲେ ଏ ଦୁଃଖୀ ମାନେ, ଗରିବ ମାନେ, ପାଲ ତମ୍ବୁ ତଳେ ରହୁଥିବା ଲୋକମାନେ, ଏମାନଙ୍କୁ କେହି ପଚରା ଯାଇଛି ନା? ସେମାନଙ୍କୁ ପଚାରନ୍ତୁନି, ସେଲିବ୍ରିଟି କରିଦିଅନ୍ତୁ ଯିଏ ଭଲ କଳାକାର ହେଲା। କାହିଁକି ଆପଣ ଥରେ ଡାଇରେକ୍ଟରକୁ ପଚାରୁନାହାନ୍ତି? ପିୟୁଷ ଭଳି ଯଦି 1000 ପାର୍ଟି, 1000ଟା ହିରୋ ପିୟୁଷ ଭଳି ସୃଷ୍ଟି କରିବାକୁ ଡାଇରେକ୍ଟରକୁ କୁହନ୍ତୁ, ଭଲ ରାଇଟରକୁ ପଚାରନ୍ତୁ। ସେ ଗୁରୁ ହଉ, ସେ ଛୋରୁ ହଉ, ସେ ଅନନ୍ତ ସାର୍ ମରିଗଲା ପରେ ଆଉ ଯୋଉମାନେ ସବୁ ରହିଲେ, ଏ ଯୋଉ ରାଇଟରକୁ ପଚାରନ୍ତୁ, ଭଲ ଷ୍ଟୋରି ଲେଖନ୍ତୁ। ଏଠି ଦାରିଆଣୀ ମାନଙ୍କୁ ଆଣି ପେଣ୍ଡାରେ ଲଙ୍ଗଳା କରାଯାଉଛି।
ଓଡ଼ିଶା ସଂସ୍କୃତି, କଳା ସଂସ୍କୃତି ନଷ୍ଟ କରିଯାଉଛି। ଏ ମିଡିଆ କଣ ଶୋଇଛି? ଏଇ ମିଡିଆ ମାନେ ସେଇ ଦାରିଆଣୀ ମାନଙ୍କ ପାଖକୁ ଯାଇକି ତାକୁ ନ୍ୟୁଜ ପଚାରୁଛନ୍ତି, ତମ ସାଇଜ କେତେ, ତମର ସେଇଟା କେତେ, ତମେ କଲିକତା କେବେ ଯାଇଥିଲ, କେତେଟା ପିକ୍ଚର ବିପି କରିଥିଲ। ଓଡ଼ିଶାକୁ ଖରାପ କେବଳ ଏ ନ୍ୟୁଜ ମିଡିଆ କରୁଛି। ତମେ ନ୍ୟୁଜ ମିଡିଆ ଖରାପ କରୁଛ, ଏ ଖରାପ ଲୋକମାନେ କରୁଛନ୍ତି, ଏ ଯାତ୍ରା ପାର୍ଟି କଳାକାର ମାନେ କରୁଛ। ମୁଁ ତମକୁ ଶୋଧିବାକୁ ବାଧ୍ୟ ହଉଛି। କାହିଁ ତ ମୁଁ ଆଗରୁ ଶୋଧୁନଥିଲି, ଏବେ କାହିଁ ଶୋଧୁଛି? ମୋ ଶୋଧିବା ପଛରେ ହଜାର ହଜାର ସେବା ଅଛି, ମୋ ସେବା ପଛରେ କୋଟି କୋଟି ପୁଣ୍ୟ ଅଛି। ତମେ କଣ କରିଛ? କଳାକାର ଭାଇମାନେ, ବାପି ପଣ୍ଡା, ଏଡେ ବଡ ମୁହଁ ତମର, ବୟସ ବୁଢା ହେଇଗଲାଣି, ହିରୋ ଛାଡୁନ। ଗୌରା ଭାଇ ଭଲ କଳାକାର, ତମ ଅବସ୍ଥା ନାହିଁ। ଗୌରା ଭାଇ, ତମ ଅବସ୍ଥା ନାହିଁ, ତମେ ରୋଲ ଛାଡିବାର ନାହିଁ। ଆଉ ବାକି ରହିଲେ ଯୋଉ ବୁଢୀ ଦାରିଆଣୀ କଳାକାର, ସବୁ ବୁଢୀ ମାନେ ହିରୋଇନ ହେଇଛ, ହଲୋ, ତମର ମେନ୍ସ ଆଉ ହଉନି, ତମ ଚମଡା ଦେହରେ ଆଉ କିଛି ନାହିଁ, ଇଞ୍ଜେକ୍ସନ ଦେଇ ଚମଡାକୁ ପତ୍ର କରୁଛ। ତମେ ମାନେ କାହିଁକି ଆସିକି ନଷ୍ଟ କରୁଛ ଯାତ୍ରା ଦୁନିଆକୁ? ତମେ ଯାତ୍ରା ଛାଡ, ନହେଲେ ଭଲ କ୍ୟାରେକ୍ଟର ରୋଲ କର। ହିରୋଇନ ହୁଅନି କି ହିରୋ ହୁଅନି। ହିରୋକୁ ହିରୋ ଜାଗାରେ ରଖ, ହିରୋଇନକୁ ହିରୋଇନ ଜାଗାରେ ରଖ, ମାଲିକକୁ ହାତେ ରଖିକିରି ରୋଲକୁ ତମେ ନଷ୍ଟ କରନି। ନମସ୍କାର। ଆଉ ଗୋଟେ କଥା କହିବି, ଯାତ୍ରା ପାର୍ଟି ମାଲିକ ମାନେ, ତମେ କାହିଁ ଦାରିଆ ଭଳିଆ ହଉଛ, ଭାଡୁଆ ଭଳିଆ? ଯାତ୍ରା ପାର୍ଟି କଳାକାରକୁ ରକ୍ଷା କରିବା ପାଇଁ, ତାଙ୍କର ସ୍ୱୀକୃତି ପାଇଁ ଗୋଟେ ଚୁକ୍ତି ମାମଲା କର, ଯୋଉ ମାମଲାରେ ସମସ୍ତେ ସାଧାରଣ ଜୀବନକୁ ସମସ୍ତେ ବଞ୍ଚିତ ହେବେ। ଆଉ ଆପଣ ମାନେ ତ ଟଙ୍କା ଲୋଭ ଦେଖେଇକିରି ମୋହରା ସଜେଇ ଗୋଟେ କଳାକାର ସୃଷ୍ଟି କରିପାରିବନି, ବରଂ ଗୋଟେ ଜୀବନକୁ ନଷ୍ଟ କରିପାରିବ। ଗୋଟେ ପାର୍ଟିକୁ ଭାଙ୍ଗିବ, ଆଉ ଗୋଟେ ପାର୍ଟିକି ନଷ୍ଟ କରିବ। ତମ ପାର୍ଟିକି କରିବାକୁ ଗଲେ ତମ ପାଖରେ ନୋଟିସ ଆସିଲା, ତମ ପଛପଟେ ଦେଲେ ପିୟୁଷର ବନ୍ଦ, ପିୟୁଷ ଗଲା, କଳାକାର ମାନଙ୍କ ଟିକେଟ ନଷ୍ଟ, ଅନୁଷ୍ଠାନ ମାନଙ୍କର ବୁକ୍ ହେଇଥିବ ତାଙ୍କର ଅନୁଷ୍ଠାନ ନଷ୍ଟ। ତମେ ପାର୍ଟି, ଯାତ୍ରା ପାର୍ଟି ମାଲିକକୁ ତମ ପଛପଟୁ କର।